ମହିଳା ହିଂସା, ତାଙ୍କ ବିରୁଦ୍ଧରେ ହିଂସା ଡବଲ ସ୍ପିଡରେ ବଢିଛି ଡବଲ ଇଞ୍ଜିନ୍ ସରକାର ସମୟରେ। ତା ବିରୁଦ୍ଧରେ ମଧ୍ୟ ମହିଳାମାନେ ଆଜି ଦେଖୁଥିବେ ଯେଉଁ ସଂଖ୍ୟାରେ ଏହି ସମାବେଶରେ ଯୋଗ ଦେଇଛନ୍ତି। ଇଏ ଗୋଟେ ଚେତାବନୀ ବିଜେପିର ଡବଲ ଇଞ୍ଜିନ୍ ସରକାରକୁ ଯେ ଆପଣ ଚେତି ଯାଆନ୍ତୁ, ଇଏ କମ୍ୟୁନିଷ୍ଟ ପାର୍ଟି, ଇଏ ଜୀବନ ଦେଇପାରିବ, ଜେଲ୍ ଯାଇପାରିବ, ଗୁଳି ଖାଇପାରିବ, କିନ୍ତୁ ଲୋକଙ୍କ ସ୍ୱାର୍ଥରେ କେବେ ଆଞ୍ଚ ଆସିବା ପାଇଁ ଦେବ ନାହିଁ। ତେଣୁ ଆଜିର ଏ ଲଢ଼େଇ, ଆଜିର ଏ ସମାବେଶ ଯେ ଆମେ ଓଡ଼ିଶାରୁ, ଭାରତବର୍ଷରୁ ଯେଉଁମାନେ ଆମ ଭୋଟର ଅଧିକାରକୁ ଛଡ଼େଇ ନେବା ପାଇଁ ବସିଛନ୍ତି। ଆଗରୁ ତ ଧନୀ ଗରିବର ପାର୍ଥକ୍ୟ ବଢ଼ୁଥିଲା, ଜାତିଭେଦ ବଢ଼ୁଥିଲା, ଧର୍ମକୁ ନେଇକି ହିଂସା ବଢ଼ୁଥିଲା, କିନ୍ତୁ ଭୋଟର ଅଧିକାର ଉପରେ ଏତେ ଆକ୍ରମଣ ହେଇନଥିଲା। ଯଦି ଭୋଟ ଚୋର ଗାଦି ଛୋଡ଼ ଏଇ ନାରା ଦେଇକି ଓଡ଼ିଶାରେ ମଧ୍ୟ ଆଜି ରାଲି ହେଇଛି। ଯେଉଁମାନେ ଭୋଟ ଚୋରି କରୁଛନ୍ତି, ସେମାନେ ଶିକ୍ଷାକୁ ଚୋରି କରିବେ, ସେମାନେ ଆପଣଙ୍କ ଭବିଷ୍ୟତକୁ ଚୋରି କରିବେ ଏବଂ ସବୁଠୁ ବଡ଼ କଥା, ସେମାନେ ସମ୍ବିଧାନକୁ ହତ୍ୟା କରିବାର ବ୍ୟବସ୍ଥା କରୁଛନ୍ତି। ତା ବିରୁଦ୍ଧରେ ସିପିଆଇର ଲଢ଼େଇ, ସିପିଆଇର ସମାବେଶ। ସିପିଆଇ 100 ବର୍ଷର ପାର୍ଟି। ସିପିଆଇ ଆଜି ଓଡ଼ିଶାରେ ତାର 24ତମ ରାଜ୍ୟ ସମ୍ମିଳନୀ କରିବା ପାଇଁ ଯାଉଛି। 4, 5, 6 3 ଦିନ ଧରି ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଆଜି ତାର ଶତବାର୍ଷିକୀ ସମାରୋହ ଥିଲା। ଆପଣ ଦେଖୁଥିବେ, ମାଲକାନଗିରିରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ସାରା ଯେଉଁ ଶୋଷିତ ଜନଗଣ ଅଛନ୍ତି, ଦଳିତ, ଆଦିବାସୀ, ମହିଳା, ଗରିବ ଶ୍ରେଣୀର ଲୋକ, ସେମାନେ ଏଇ ଶତବାର୍ଷିକ ସମାରୋହରେ ସାମିଲ ହେଇଛନ୍ତି। ସେମାନେ ନିଜର ଇତିହାସକୁ ମନେ ପକାଉଛନ୍ତି, ଯେଉଁ ପାର୍ଟି ସବୁଠୁ ଅଧିକ ବଳିଦାନ ଦେଇଛି ଏ ଦେଶକୁ ସ୍ୱାଧୀନ କରିବା ପାଇଁ। କଳା ପାଣିକୁ ଗଲେ ଆଜି ବି ଦେଖିବେ, ସେଠି ପଥରରେ ଖୋଦିତ ହୋଇଥିବା ନାଁ ଭିତରେ 80 ଭାଗ କମ୍ୟୁନିଷ୍ଟମାନଙ୍କର ନାଁ ଆପଣ ପାଇବେ। ଇଏ ହେଉଛି କମ୍ୟୁନିଷ୍ଟ ପାର୍ଟିର ଇତିହାସ। ଯେଉଁମାନେ ଆଜି କମ୍ୟୁନିଷ୍ଟ ପାର୍ଟିକୁ ତାର ନ୍ୟାସନାଲିଜିମ୍ର ସାର୍ଟିଫିକେଟ୍ ଦେବା କଥା କହୁଛନ୍ତି, ଆଣ୍ଟି ନ୍ୟାସନାଲ୍ ବୋଲି କହୁଛନ୍ତି, ସେମାନେ ଭାରତର ଇତିହାସକୁ ପଢ଼ିବା ନିହାତି ଆବଶ୍ୟକ। ଯେଉଁ ପାର୍ଟି ଏ ଦେଶର ଚାଷୀମାନଙ୍କୁ କିଭଳି ତାଙ୍କର ଅଧିକାର ମିଳିବ, ହଳ ଯାହାର ବା ଲଙ୍ଗଳ ଯାହାର ଜମି ତାର, ଏ ଆନ୍ଦୋଳନ କମ୍ୟୁନିଷ୍ଟ ପାର୍ଟିର। ଯେଉଁମାନେ ଆଦିବାସୀ, ସେମାନଙ୍କୁ ଜଙ୍ଗଲ ଜମିର ଅଧିକାର ମିଳୁ, ଏ ଲଢ଼େଇ କମ୍ୟୁନିଷ୍ଟ ପାର୍ଟିର। ଛାତ୍ରମାନେ 18 ବର୍ଷରେ ଭୋଟଦାନର ଅଧିକାର ପାଇପାରିବେ, ସେ ଲଢ଼େଇ କମ୍ୟୁନିଷ୍ଟ ପାର୍ଟିର। ମନରେଗାଠୁ ଆରମ୍ଭ କରି ରାଇଟ୍ ଟୁ ଏଜୁକେସନ୍ ହେଉ, ରାଇଟ୍ ଟୁ ଇନଫର୍ମେସନ୍ ହେଉ, ଏ ସମସ୍ତ ଆଇନ କରିବାରେ କମ୍ୟୁନିଷ୍ଟ ପାର୍ଟିର ଗୋଟେ ବଳିଷ୍ଠ ଅବଦାନ ଅଛି। ଆଜି କମ୍ୟୁନିଷ୍ଟ ପାର୍ଟି ଯେଉଁଭଳି ଭାବରେ ଭାରତବର୍ଷର ଗଣତନ୍ତ୍ରକୁ ହତ୍ୟା କରିବାର ଉଦ୍ୟମ କରାଯାଉଛି ବିଜେପି ଦ୍ୱାରା, ତା ପାଇଁ ଆଜି ଆମକୁ ଡବଲ ସ୍ପିଡ଼ରେ ମଧ୍ୟ ଲଢ଼େଇ କରିବା ପାଇଁ ଆଜିର ଶତବାର୍ଷିକୀ ସମାରୋହରେ ଆହ୍ୱାନ ଦିଆଯାଇଛି। ଯେଉଁଭଳି ଭାବରେ ଓଡ଼ିଶାର ଖଣି ପାଣି, ଜମି ଜଙ୍ଗଲକୁ ଲୁଟ୍ କରାଯାଇ ଆଦିବାସୀମାନଙ୍କୁ ଖତମ କରିବା ପାଇଁ, ତାଙ୍କ ସଂସ୍କୃତିକୁ ହତ୍ୟା କରିବା ପାଇଁ ବ୍ୟବସ୍ଥା କରାଯାଇଛି, ତା ବିରୁଦ୍ଧରେ ସିପିଆଇର ଲଢ଼େଇ। ସମସ୍ତଙ୍କୁ ଶିକ୍ଷା ମିଳୁ, ସମସ୍ତଙ୍କ ଶିକ୍ଷାର ଦାୟିତ୍ୱ ସରକାର ନିଅନ୍ତୁ, ସମସ୍ତଙ୍କୁ ରୋଜଗାର ସୁନିଶ୍ଚିତ କରାଯାଉ, ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଅନ୍ତୁ ସରକାର। ଏବଂ ଯେଉଁଭଳି ଭାବରେ ମହିଳାମାନେ ଆମ ରାଜ୍ୟରେ ଅସୁରକ୍ଷିତ ହେଇଛନ୍ତି, ମହିଳା ହିଂସା, ତାଙ୍କ ବିରୁଦ୍ଧରେ ହିଂସା ଡବଲ ସ୍ପିଡ଼ରେ ବଢ଼ିଛି ଡବଲ ଇଞ୍ଜିନ୍ ସରକାର ସମୟରେ, ତା ବିରୁଦ୍ଧରେ ମଧ୍ୟ ମହିଳାମାନେ ଆଜି ଦେଖୁଥିବେ ଯେଉଁ ସଂଖ୍ୟାରେ ଏହି ସମାବେଶରେ ଯୋଗ ଦେଇଛନ୍ତି। ଇଏ ଗୋଟେ ଚେତାବନୀ ବିଜେପିର ଡବଲ ଇଞ୍ଜିନ୍ ସରକାରକୁ ଯେ ଆପଣ ଚେତି ଯାଆନ୍ତୁ, ଇଏ କମ୍ୟୁନିଷ୍ଟ ପାର୍ଟି, ଇଏ ଜୀବନ ଦେଇପାରିବ, ଜେଲ୍ ଯାଇପାରିବ, ଗୁଳି ଖାଇପାରିବ, କିନ୍ତୁ ଲୋକଙ୍କ ସ୍ୱାର୍ଥରେ କେବେ ଆଞ୍ଚ ଆସିବା ପାଇଁ ଦେବ ନାହିଁ। ତେଣୁ ଆଜିର ଏ ଲଢ଼େଇ, ଆଜିର ଏ ସମାବେଶ ଯେ ଆମେ ଓଡ଼ିଶାରୁ, ଭାରତବର୍ଷରୁ ଯେଉଁମାନେ ଆମ ଭୋଟର ଅଧିକାରକୁ ଛଡ଼େଇ ନେବା ପାଇଁ ବସିଛନ୍ତି। ଆଗରୁ ତ ଧନୀ ଗରିବର ପାର୍ଥକ୍ୟ ବଢ଼ୁଥିଲା, ଜାତିଭେଦ ବଢ଼ୁଥିଲା, ଧର୍ମକୁ ନେଇକି ହିଂସା ବଢ଼ୁଥିଲା, କିନ୍ତୁ ଭୋଟର ଅଧିକାର ଉପରେ ଏତେ ଆକ୍ରମଣ ହେଇନଥିଲା। ଯଦି ଭୋଟ ଚୋର ଗାଦି ଛୋଡ଼ ଏଇ ନାରା ଦେଇକି ଓଡ଼ିଶାରେ ମଧ୍ୟ ଆଜି ରାଲି ହେଇଛି। ଯେଉଁମାନେ ଭୋଟ ଚୋରି କରୁଛନ୍ତି, ସେମାନେ ଶିକ୍ଷାକୁ ଚୋରି କରିବେ, ସେମାନେ ଆପଣଙ୍କ ଭବିଷ୍ୟତକୁ ଚୋରି କରିବେ ଏବଂ ସବୁଠୁ ବଡ଼ କଥା, ସେମାନେ ସମ୍ବିଧାନକୁ ହତ୍ୟା କରିବାର ବ୍ୟବସ୍ଥା କରୁଛନ୍ତି। ତା ବିରୁଦ୍ଧରେ ସିପିଆଇର ଲଢ଼େଇ, ସିପିଆଇର ସମାବେଶ। ସରକାର ଯେତେବେଳେ କର୍ପୋରେଟମାନଙ୍କ ପଇସାରେ ଚାଲିଛି ବିଜେପି ଦଳ, ସେମାନେ କ'ଣ କହିବେ, ତାଙ୍କ କଥାରେ ତ ଆମେ ବାଡ଼ବତା ଦେଇପାରିବୁ ନାହିଁ। ଆପଣ ଓଡ଼ିଶାରେ ବିଜେପି ସରକାର ଆସିବା ପରଠାରୁ କେତେ ପରୀକ୍ଷାର କୋଶ୍ଚିନ୍ ପେପର ଲିକ୍ ହେଇଛି, ଏଇ ପ୍ରଶ୍ନଟିଏ ପଚାରନ୍ତୁ। କେତେ ମହିଳା ଗ୍ୟାଙ୍ଗରେପ୍ର ଶିକାର ହେଇଛନ୍ତି, ଏ ପ୍ରଶ୍ନ ପଚାରନ୍ତୁ। କିଭଳି ଭାବରେ ଷ୍ଟୁଡେଣ୍ଟମାନଙ୍କ ଉପରେ ଆଟାକ୍ ବଢ଼ିଛି, ଏ ପ୍ରଶ୍ନ ପଚାରନ୍ତୁ। ସେମାନେ ନିଶ୍ଚିତ ଭାବରେ ଚୁପ୍ ହେଇଯିବେ।